କୋଣାର୍କ ଏନ୍ଏସିର 13 ନମ୍ବର ୱାର୍ଡରେ ଫନି ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ନେଇ ଦଶଦଫା ଦାବି ଅଭିଯୋଗ କରି ଆଣି ବେରୁହ ଗାଁ ପୁରୁଷ ଓ ମହିଳା କୋଣାର୍କ ଏନ୍ଏସି ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଉଛି, ସେମାନେ ଧାରଣାରୁ ଉଠିବେନି ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନ୍ଏସି ଅଧିକାରୀ 15 ଦିନ ଭିତରେ ତାଙ୍କର ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ବେରୁହ ଗ୍ରାମର ଦୁଃଖ ଦୂର କରୁଛନ୍ତି ସ୍ଥାନୀୟ ଏନ୍ଏସି ଅଧିକାରୀ।
କ'ଣ ମୁଖ୍ୟ ଧାରଣା ରହିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଣାର୍କ ଅଞ୍ଚଳରେ not final ଜମିର ତୁରନ୍ତ ସ୍ଥାୟୀ ପଟ୍ଟା ଲୋକଙ୍କୁ ଦିଆଯିବା ଦରକାର, ଯାହାଫଳରେ କି କୋଣାର୍କର 9ଟା ୱାର୍ଡ଼ରେ ଏପର୍ଯ୍ୟନ୍ତ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଲେ ନାହିଁ। ଏବଂ ବିଶେଷ କରି ଫନି ବାତ୍ୟାରେ ଲୋକଙ୍କର ଯେଉଁ ଘର ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ତାଙ୍କୁ ଜରି ଦିଆଗଲାନି କି ଘର ବି ଦିଆଗଲାନି। ଦୁର୍ନୀତି ହେଇଛି ତମର। ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛ ଭାରତ ଏଥିରେ ଚାଲିଛି, କୋଭିଡ଼ରେ ଚାଲିଛି, ସବୁ କେବଳ ଖାଇବା ପାଇଁ। ମୁଁ ତ ଭାବୁଛି କୋଣାର୍କ ଏନ୍ଏସିରେ କେବଳ ହରିଲୁଟ୍ କରିବା ପାଇଁ ଏଠିକି ପ୍ରଶାସନିକ ଖାଲି ଅଫିସର ନେତା ଆସୁଛନ୍ତି। ଆମେ ଏଠି ବିରାଟ ବଡ଼ ସରସ ସୁନ୍ଦର କରିଦେବୁ। ଯେପର୍ଯ୍ୟନ୍ତ ଗରିବ ଲୋକର ଗୋଟେ ଛାତ ଘର ନାହିଁ, ସେଠି କିପରି ଭାବରେ ସରସ ସୁନ୍ଦର କୋଣାର୍କ ଏନ୍ଏସି ତିଆରି ହେବ? ଏହା ଏକ ମାନେ ଅତି ଆଶ୍ଚର୍ଯ୍ୟ ପ୍ରକାର କଥା। ୟାକୁ ମୁଁ କାହିଁ ଭାବିପାରୁନି ଏଠି ଗୋଟେ ସରସ ସୁନ୍ଦର ପାଇଁ ଗୋଟେ କାର୍ଯ୍ୟ ହେଉଛି। ଏଠି ଗୋଟେ କେବଳ ହରିଲୁଟ୍ କରିବା ପାଇଁ କୋଣାର୍କ ଅଞ୍ଚଳ ଲୋକ।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,